ଟ୍ରେନିଂ ହେଉଛନ୍ତି ଏବଂ ସୁବିଧା ବି ପାଉଛନ୍ତି, କ'ଣ କହିବେ?
ଏଭଳିଆ ସରକାରଙ୍କର କାର୍ଯ୍ୟକ୍ରମ ଯେ ଓଡ଼ିଶାରେ ଚାରିଟି ଜାଗାରେ, ବଣେଇ, ଛତିଆ, କେଉଁଝର, ଭୁବନେଶ୍ୱର, ଆମର ଏଇଠି ମଧ୍ୟ ଏମିତି ଚାରିଟା ଜାଗାରେ ଡ୍ରାଇଭର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରାହେଇଛି, ଯେଉଁ ଇନଷ୍ଟିଚ୍ୟୁଟ୍ରେ ଡ୍ରାଇଭରମାନେ ପ୍ରଶିକ୍ଷିତ ନେଇ ସୁବାହକ ହେଇପାରିବେ, ଯାହାଦ୍ୱାରା କି ଆମେ ରାସ୍ତା ଦୁର୍ଘଟଣାକୁ ଅଟକାଇ ପାରିବା। ଏବଂ ଡ୍ରାଇଭରମାନେ ଯଦି ସୁସଂଗଠିତ ହେଇକି, ସୁସଜ୍ଜିତ ହେଇକି, ସୁଦକ୍ଷ ହେଇଯିବେ, ତାହେଲେ ବହୁତ ସମସ୍ୟା, ଆମ ଡିପାର୍ଟମେଣ୍ଟ ରିଲେଟେଡ଼ ସମସ୍ୟା ବି ଦୂର ହେଇଯିବ ଏବଂ ଦୁର୍ଘଟଣା ବି କମିଯାଇପାରିବ। ୟାକୁ ଆଧାର କରିକି ନିଆଯାଉଛି। ଏଇଠି ଡ୍ରାଇଭର ଟ୍ରେନିଂ ନେଉଛନ୍ତି ଆଉ ଡ୍ରାଇଭରମାନେ, ପ୍ରଶିକ୍ଷିତ ଡ୍ରାଇଭରମାନେ ମଧ୍ୟ ମାନେ ରିଫ୍ରେସର କୋର୍ସ ବି କରାଯାଉଛି। ପାଖାପାଖି 5000 ଡ୍ରାଇଭର ଏପର୍ଯ୍ୟନ୍ତ ଟ୍ରେନିଂ ହେଇସାରିଲେଣି ଏବଂ 22,000 ଉର୍ଦ୍ଧ୍ୱ ମଧ୍ୟ ରିଫ୍ରେସର କୋର୍ସ ବି କରିସାରିଲେଣି। ଆମର ଏଠି ସବୁଠୁ ବଡ଼ କଥା ହେଉଛି, ଆମର ସୁବାହକମାନେ ବାହକ ଇଏରେ 30 ଜଣ ଆମେ ସୁଦକ୍ଷ ଡ୍ରାଇଭରକୁ ଜାପାନ ପଠେଇଛୁ। ଏ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆମ ସରକାର, ମୁଁ ଭାବୁଛି, ପ୍ରଥମ ଚରଣ ରଖିଲା ଆମ ଡିପାର୍ଟମେଣ୍ଟ 30 ଜଣଙ୍କୁ ନିଯୁକ୍ତି ଦେଇକରି ବାହାର ଜାପାନରେ ସରକାର ଖର୍ଚ୍ଚରେ। ଏଭଳିଆ କାର୍ଯ୍ୟକ୍ରମ ଏବଂ ଆଜିର ଦିନରେ ଏ ଅନୁଷ୍ଠାନରୁ ପ୍ରଶିକ୍ଷିତ ଡ୍ରାଇଭରମାନଙ୍କୁ ନେବା ପାଇଁ ଅନ୍ୟ ଅନୁଷ୍ଠାନ, ଅନ୍ୟ କର୍ପୋରେଟ୍ ସେକ୍ଟର, ଅନ୍ୟ ଦେଶ ବିଦେଶର ଚାହିଦା ଅଛି।
ତ ରାଜ୍ୟରେ ତ
ସବୁ ପ୍ରକାର ସୁବିଧା। ଗୋଟେ ଡ୍ରାଇଭର ଏଠି ଟ୍ରେନିଂ ନେବା, କେବଳ ଡ୍ରାଇଭିଂ, ତାର ଜୀବନକୁ ସମ୍ପୂର୍ଣ୍ଣ କରିବା ପାଇଁ ସକାଳୁ ଆରମ୍ଭ ହେବ, ଯୋଗ ଅଭ୍ୟାସରୁ ଆରମ୍ଭ ହେଇକି ତାର ଦିନଚର୍ଯ୍ୟା ଏକଦମ ଠିକ୍ ଭାବେ ନିର୍ଦ୍ଧାରିତ ହେଇଛି। ଏବଂ ଏଠିର ମୋର ପରିବେଶ ବହୁତ ଭଲ ଲାଗୁଛି। ଡ୍ରାଇଭର ଉତ୍ସୁକତା ସହିତ ଏଠି।